ଅଞ୍ଜଳି, ତୁମେ ଶୁଣି ପାରୁଛ ନା ସାଥୀ? ତୁମେ ଶୁଣି ପାରୁଛ? ଏଇ ସମସ୍ତ ଲୋକେ ମତେ ପାଗଳ ବୋଲି କହୁଛନ୍ତି, ପାଗଳ। ହେ ସାଥୀ, ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଥରେ ଆସି ଦେଖା ଦିଅ। ଏଇ ସମସ୍ତଙ୍କୁ ଦେଖାଇଦେବି କି ଭଲ ପାଇଲେ କଣ ମିଳେ ବୋଲି, ଭଲ ପାଇଲେ କଣ ମିଳେ ବୋଲି। ହେ ପ୍ରିୟା, ସେଇ ପ୍ରଥମ ଦେଖାକୁ ମୁଁ ଭୁଲି ପାରୁନି ସାଥୀ, ସେଇ ପ୍ରଥମ ଦେଖାକୁ ଭୁଲି ପାରୁନି। ଆଜି ଖୋଜୁଛି ସାଥୀ ତତେ, ଆସ ମୋ ଅଞ୍ଜଳି ପ୍ରିୟା। ତୁମ ବିନା ଲୋ ସାଥୀ ଜୀବନ ବଞ୍ଚେ ନା। ଅଞ୍ଜଳି, ଆସ ସାଥୀ ଆସ। ଆଜି ଖୋଜୁଛି ସାଥୀ ଜଣେ, ଆଜି ଖୋଜୁଛି ସାଥୀ ଜଣେ, ଆସ ମୋ ଅଞ୍ଜଳି ପ୍ରିୟା। ତୁମ ବିନା ଲୋ ସାଥୀ ମନ ମୋ ବୁଝେ ନା। ତୁମ ବିନା ଲୋ ସାଥୀ ବଞ୍ଚି ମୁଁ ପାରେ ନା। ଆଜି ଖୋଜୁଛି ସାଥୀ ତତେ, ଆଜି ଖୋଜୁଛି ସାଥୀ ତତେ, ଆସ ମୋ ମନ ମଇନା। ତୁମ ବିନା ଲୋ ପ୍ରିୟା ମନ ମୋ ବୁଝେ ନା। ତୁମ ବିନା ଲୋ ସାଥୀ ବଞ୍ଚି ମୁଁ ପାରେ ନା। ଅଞ୍ଜଳି, ଏ ସାଥୀ, ଆସ ପ୍ରିୟା ଆସ।
ଇ ବାବୁ, ଆରେ ମୁଁ ତୁମକୁ କେତେ ଆଡ଼େ ଖୋଜି ବୁଲୁଛି। ସେଇ ପାହାଡ଼, ସେଇ ଝରଣା, ସେଇ ନଈକୂଳ, ତୁମେ କୁଆଡ଼େ ଗଲ? ଥରେ ମତେ ଦେଖାଦିଅ। ଏ ବାବୁ, କେଜାଣେ କୋଉ ଜନ୍ମର ସମ୍ପର୍କ ଅଛି, ଦେଖିଲା ବେଳଠୁ ମୋ ଲୁହ ଝରୁଛି। ପିରତି ଡୋରିରେ ମତେ ଥିଲା ସେ ବାନ୍ଧି, ଦେଖିଲା ବେଳଠୁ ପ୍ରେମେ ହୋଇଛି ଛନ୍ଦି। ଆ ସାଥିଆ, ଖୋଜୁଛି ତତେ, ଭଲ ଲାଗୁନି କାହିଁକି ମତେ? ତୁମେ ନ ଆସିଲେ, ହୋ, ତୁମେ ନ ଆସିଲେ ପରାଣ ତେଜିବି ସିନା। ତୁମ ବିନା ଲୋ ବାବୁ ମନ ମୋ ବୁଝେ ନା। ତୁମ ବିନା ଲୋ ବାବୁ ବଞ୍ଚି ମୁଁ ପାରେ ନା। ବାବୁ।
ତୁମେ ମତେ କଥା ଦେଇଛ ସାଥୀ, ତୁମେ ମତେ କଥା ଦେଇଛ କି ଶିବ ମନ୍ଦିରରେ ଦେଖା କରିବା ପାଇଁ। ଦେଖ ସାଥୀ, ଦେଖ, ଆଜି ଆସି ସେଇ ଶିବ ମନ୍ଦିରରେ ତୁମ ଆସିବା ପଥକୁ ଚାହିଁଛି। ହେ ଅଞ୍ଜଳି, ଆସ ସାଥୀ, ଆସ।
ଇ ବାବୁ, ଆରେ ମୁଁ ତୁମକୁ କେତେ ଆଡ଼େ ଖୋଜି ବୁଲୁଛି, ତୁମେ ଏ ଶିବ ମନ୍ଦିରରେ ଏକା ଏକା କଣ କରୁଛ? ଇ ବାବୁ, ମୋ ଡାକ ତୁମକୁ ଶୁଣା ଯାଉନି? ଆ ଶୁଣ ନା।
କାହିଁକି, କାହିଁକି ମୋ ପଛରେ ପଡ଼ିଛ ରୂପସୀ? କାହିଁକି ମୋ ପଛରେ ପଡ଼ିଛ?
ଇ ବାବୁ, ମୁଁ ତୁମ ସେଇ ପରିଚୟ ପାଇବା ପାଇଁ ମୁଁ ତୁମ ପଛରେ ପଡ଼ିଛି। ଆରେ କୁହ ନା।
ତୁମେ ମୋ ପରିଚୟ ଶୁଣିବା ପାଇଁ ଚାହୁଁଛ ନା?
ହଁ ବାବୁ।
ମୋ ଠିକଣା ଜାଣିବା ପାଇଁ ଚାହୁଁଛ?
ହଁ।
ହ୍ୟାଲୋ ରୂପସୀ।
ବାବୁ।
ମୋ ନିଜ ଠିକଣା ମୁଁ ନିଜେ ହଜେଇ ଦେଇଛି। ଆଉ ଏ ସମସ୍ତ ଲୋକେ ମତେ ଗୋଟିଏ ପରିଚୟ ଦେଇଛନ୍ତି, ଗୋଟିଏ ପରିଚୟ, ମୁଁ ଜଣେ ପାଗଳ। ହଁ ରୂପସୀ, ମୁଁ ଜଣେ ପାଗଳ। ହଁ, ମୁଁ ପାଗଳ, ମୁଁ ପାଗଳ, ମୁଁ ପାଗଳ।
ଇ ବାବୁ, କିଏ କହିଲା ତୁମେ ପାଗଳ ବୋଲି? ଯଦି ତୁମେ ପାଗଳ ହେଇଥାନ୍ତ, ତାହେଲେ ତୁମେ ମତେ ବଞ୍ଚାଇବାକୁ ଆସିନଥାନ୍ତ ବାବୁ। ଆରେ ମୁଁ ତ ତୁମକୁ ପାଗଳ ବୋଲି କହୁନି ନା, ତୁମେ ନିଜକୁ ନିଜେ କାହିଁକି ପାଗଳ ବୋଲି କହୁଛ?
ଜାଣିଛ ରୂପସୀ, କେହି ଯଦି ମତେ ପାଗଳ ବୋଲି କହିଦିଏ, ମତେ ଭାରି କଷ୍ଟ ହୁଏ, ଭାରି କଷ୍ଟ ହୁଏ, ଭାରି କଷ୍ଟ ହୁଏ।
ଏଇ ବାବୁ, ଯଦି ତୁମ ପରିଚୟ ମତେ ଦେବାକୁ ଚାହୁଁନ, ତାହେଲେ ଠିକ ଅଛି, ହେଲେ ତୁମେ ମତେ ଏତିକି କହିପାରିବ ତୁମ ଜୀବନ ବିଷୟରେ ଆଉ ତୁମ ଏ ଅବସ୍ଥା କେମିତି ହେଲା ଆଉ କାହା ପାଇଁ ହେଲା, ଏତିକି ମତେ କହିପାରିବ?
ଆଲୋ ଏ ରୂପସୀ।
ବାବୁ।
ଆଜି ଯାଏଁ କେହି ବି ମୋ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିନଥିଲେ। ଆଜି ତୁମେ ପ୍ରଥମ ଥର ମୋ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଛ। କହିବି ରୂପସୀ, କହିବି, ମୋ ଜୀବନ କାହାଣୀ କହିବି।
ଏଇ ବାବୁ, ଯେତେବେଳେ ତୁମେ ମୋ ଜୀବନ ରକ୍ଷା କରିଛ ଆଉ ମୁଁ ତୁମକୁ ଦେଖି ଚାଲିଯିବି? ନା ବାବୁ ନା, ମୁଁ ଏମିତି ଭୁଲ କେବେ ବି କରିବିନି।
ଜାଣିଛ ରୂପସୀ?
ବାବୁ।
ଏମିତି ଗୋଟିଏ ଦିନରେ ଆମେ ଦୁଇ ଭାଇ ବୁଲିବା ନିମନ୍ତେ ଆସିଥିଲୁ। ଅନେକ ଜାଗା ବୁଲାବୁଲି କଲୁ। ବୁଲୁ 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 ମୋ ଜ୍ୟେଷ୍ଠ ଭ୍ରାତାକୁ ଶୋଷ ହେଲା।
ଶୋଷ ହେଲା?
ତାଙ୍କୁ ଶୋଷ ହେବାରୁ ମୁଁ ପାଣି ପାଇଁ ଚାଲିଗଲି। ଯେତେବେଳେ ପାଣି ନେଇକି ଫେରିଲି, ସେ ଜାଗାରେ ମୋ ଭାଇ ନଥିଲେ।
ତାପରେ ତୁମେ କେମିତି କରିଲ ବାବୁ?
ତାଙ୍କୁ ଖୋଜୁ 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 ଗୋଟିଏ ସୁନ୍ଦରୀ ଝିଅ ସହିତ ମୋ ଦେଖା ହେଇଗଲା। ସେ ଝିଅର ଆଖି, ତା ଓଠ, ତା ଚୁରା ଜାଣି ମତେ କହିଦେଲା କି ବାବୁ, ମୁଁ ତୁମକୁ ଭଲ ପାଉଛି ବୋଲି। ସେଇ ଆଖି, ସେଇ ଓଠକୁ ଦେଖି ମୁଁ ପ୍ରଥମ ଦେଖା, ପ୍ରଥମ ଉପହାରଟିଏ ଦେଲି। ତା ସାଥେ ସାଥେ ଏଇ ମନ, ଏଇ ମନ ଦେଇଦେଲି, ଏଇ ମନ। ଆଲୋ ଏ ରୂପସୀ।
ବାବୁ।
କିଏ କଣ ଭଲ ପାଇ ପାଗଳ ହୁଏ?
ନା ବାବୁ ନା, ଆଉ କିଏ କହିଲା ଭଲ ପାଇ ପାଗଳ ହୁଏ ବୋଲି?
କାହିଁକି କିଏ ଜାଣେ, କାହିଁକି କିଏ ଜାଣେ, ତା କଥା ଯେତେବେଳେ ମତେ ମନେ ପଡେ ନା, ଏଇ ମୁଣ୍ଡ କେତେବେଳେ କଣ ହେଇଯାଉଛି ମୁଁ ଜାଣିପାରୁନି ରୂପସୀ, ମୁଁ ଜାଣିପାରୁନି, ମୁଁ ଜାଣିପାରୁନି। କିନ୍ତୁ ସିଏ ମତେ କଥା ଦେଇଛି, ସିଏ ମତେ କଥା ଦେଇଛି କି ଶିବ ମନ୍ଦିରରେ ଦେଖା କରିବା ପାଇଁ। ସେଥିପାଇଁ ପ୍ରତିଦିନ ପ୍ରତି ସୋମବାର ଆସୁଛି, ହେଲେ ତା ସହିତ ଦେଖା ହଉନି। ଏଇଟା ହଉଛି ମୋ କାହାଣୀ ରୂପସୀ, ଏଇଟା ହଉଛି ମୋ କାହାଣୀ।
ସତରେ ବାବୁ, ତୁମ କାହାଣୀ ଶୁଣିଲା ପରେ ମୋତେ ବହୁତ କଷ୍ଟ ହେଉଛି ବାବୁ। ହେଲେ ବାବୁ, ତୁମେ ଯେମିତି ଜଣେ ଝିଅକୁ ଭଲ ପାଉଛ ନା, ମୁଁ ବି ସେମିତି ଜଣେ ପୁଅକୁ ଭଲ ପାଉଛି।
ତୁମେ ବି ଭଲ ପାଉଛ ନା?
ହଁ ବାବୁ।
ଆଲୋ ରୂପସୀ।
ବାବୁ।
ଯିଏ ଯାହାକୁ ବେଶୀ ଭଲ ପାଉଥାଏ, ଯଦି ପାଖରେ ନଥିଲେ କେତେ କଷ୍ଟ ହୁଏ ନା?
ହଁ ବାବୁ, ଆଜି ମୁଁ ବୁଝିପାରୁଛି ଯେ ଯିଏ ଯାହାକୁ ବେଶୀ ଭଲ ପାଏ ସେ ପାଖରେ ନଥିଲେ କେତେ କଷ୍ଟ ହୁଏ ବୋଲି। ହେଲେ ବାବୁ, ମୁଁ ଭଲ ପାଉଛି ସିନା, ହେଲେ କେବେ କହିନି ଯେ ଏ ବାବୁ, ମୁଁ ତୁମକୁ ଭଲ ପାଏ।
ଆଲୋ ରୂପସୀ, ତୁମେ ଯଥାଶୀଘ୍ର ଯାଇ କହିଦିଅ କିଏ ବାବୁ, ମୁଁ ତୁମକୁ ଭଲ ପାଉଛି, ବାହା ହେବା ପାଇଁ ଚାହିଁଛି ବୋଲି। ଦେଖ, ଆଜି ମୁଁ ଅଞ୍ଜଳିକୁ ମନ କଥା ନ କହି ମୋ ପରିସ୍ଥିତି କେତେ ଗଭୀର। ହୁଏତ କାଲି ତୁମ ପରିସ୍ଥିତି ବି ସେମିତି ଗଭୀର ହୋଇଯାଇପାରେ। ତୁମେ ଯଥାଶୀଘ୍ର ଯାଇ କହିଦିଅ ରୂପସୀ।
ହଁ ବାବୁ, ତୁମେ ଠିକ କହିଛ। ଆଜି ମୁଁ କହିଦେବି ଯେ ମୁଁ ତାଙ୍କୁ ଭଲ ପାଉଛି ବୋଲି।
ରୂପସୀ।
ବାବୁ।
କିଏ ଜାଣେ କାହିଁକି, କିଏ ଜାଣେ କାହିଁକି ତୁମ ସହିତ କଥା ହେବାରୁ ଏଇ ମୋ ମନକୁ ଶାନ୍ତି ମିଳୁଛି, ମୁଁ ଜାଣିପାରୁନି। ହେଲେ ଯେମିତି ହେଲେ ବି ମତେ ମୋ ଅଞ୍ଜଳି ସହିତ ସାକ୍ଷାତ କରିବାକୁ ହବ। ତାକୁ ମନ କଥା କହିଦେବି ମୁଁ କେତେ ଭଲ ପାଏ ମୋ ଅଞ୍ଜଳିକୁ। ଏ ଅଞ୍ଜଳି, ତୁମେ କୋଉଠି ଅଛ ସାଥୀ, କୋଉଠି ଅଛ? ଆସ, ମତେ ଦେଖା ଦିଅ।
ଏ ବାବୁ, ଏ ବାବୁ, I ଶୁଣ। ଏଇ ବାବୁ, ତୁମ ଭଲ ପାଇବା ବିଷୟରେ ତ ସବୁ କଥା କହିଲ, ହେଲେ ମୁଁ କାହାକୁ ଭଲ ପାଉଛି ତୁମେ ଶୁଣିବନି?
ତୁମେ ସେ ପୁଅର ନାମ କହିବ?
ହଁ, କହିବି।
ହଉ, ଠିକ ଅଛି, ମୁଁ ଶୁଣିବି।
ଶୁଣିବ?
ଶୁଣିବି।
ଏଇ ବାବୁ, ମୁଁ କାହାକୁ ଭଲ ପାଏ ତମେ ଜାଣିଛ?
କାହାକୁ?
ମୁଁ ନା, ମୁଁ ତୁମକୁ ଭଲ ପାଏ।
ହଁ। ନାଇଁ ନାଇଁ ରୂପସୀ, ନାଇଁ ନାଇଁ ନାଇଁ, ମୁଁ ଅଞ୍ଜଳିକୁ ଭଲ ପାଉଛି।
ମୁଁ ତୁମକୁ ଭଲ ପାଉଛି।
ଅଞ୍ଜଳି ହଉଛି, ମୁଁ ଅଞ୍ଜଳିକୁ ବାହା ହେବା ପାଇଁ ଚାହିଁଛି।
ମୁଁ ବି ତୁମକୁ ବିବାହ କରିବାକୁ ଚାହେଁ ବାବୁ।
ଅଞ୍ଜଳି ହଉଛି ମୋ ପ୍ରଥମ ପ୍ରେମ।
ମୁଁ ବି ତୁମକୁ ପ୍ରଥମ ଦେଖାରେ ଏଇ ମୋ ହୃଦୟରେ ଜାଗା ଦେଇସାରିଛି। ମତେ ନିଜର କରିନିଅ।
ନାଇଁ ନାଇଁ ରୂପସୀ, ନାଇଁ। ଅଞ୍ଜଳି ପୁରା ମତେ କଥା ଦେଇଛି ଏ ଶିବ ମନ୍ଦିରରେ ସାକ୍ଷାତ କରିବା ପାଇଁ। ମୁଁ ଧୋକା ଦେବିନି।
ଏଇ ବାବୁ, ସେ ତୁମ କଥା ଦେଇଛି ନା?
ହଁ।
ତାହେଲେ ସେ ତୁମକୁ ଦେଖା କରିବାକୁ ଆସୁନି କାହିଁକି?
ସେ କୌଣସି ପରିସ୍ଥିତିରେ ପଡ଼ିଯାଇ ପାରିଥାଏ।
ସେ ତୁମକୁ ଭଲ ପାଉନି।
ନାଇଁ ରୂପସୀ।
ସେ ତୁମକୁ ମିଛ କହିଛି।
ନାଇଁ।
ସେ ତୁମକୁ ପ୍ରତାରଣା ଦେଇଛି।
ନାଇଁ।
ତୁମ ଅଞ୍ଜଳି ଯଦି ତୁମକୁ ଭଲ ପାଉଥାନ୍ତା, ତାହେଲେ ତୁମକୁ ଦେଖା କରିବାକୁ କେବେଠୁ ଆସିଥାନ୍ତା।
ନାଇଁ।
ତୁମ ଅଞ୍ଜଳି ଗୋଟେ ମିଛେଇ ମିଛେଇ।
ନାଇଁ, ଦେଖ, ମୋ ଅଞ୍ଜଳି ବିଷୟରେ ଆଉ ପଦେ ବି ଏମିତି କୁହ ନା। ମୁଁ ତା ଆଖିରେ, ତା ଓଠରେ, ତା ମୁହଁରେ ଦେଖିଛି ସେ ମତେ ହିଁ ଭଲ ପାଉଛି।
ଏଇ ବାବୁ, କିଏ କଣ ଚାହିଁଥିଲି ସେଇଟା ତୁମେ ଭଲ ପାଇବା କହୁଛ? ତୁମେ ଯୋଉ ସ୍ୱପ୍ନ ଦେଖୁଛ ନା, ସେଇ ସ୍ୱପ୍ନ କେବେ ବି ସତ ହବନି, ସ୍ୱପ୍ନରେ ରହିଯିବ।
ଏଇ! ମୋ ଅଞ୍ଜଳି ବିଷୟରେ, ମୋ ଭଲ ପାଇବା ବିଷୟରେ ପଦେ ବି କହିଛୁ ନା, ମୋ ଠାରୁ ଖରାପ ମଣିଷ କେହି ନଥିବେ।
ଥରେ କଣ, 100 ଥର କହିବି, ତୁମ ଅଞ୍ଜଳି ଗୋଟେ ମିଛେଇ ମିଛେଇ ମିଛେଇ।
ଏମିତି ବି ମୋ ମୁଣ୍ଡ ଠିକ ନାହିଁ। ଯା ଯା କହୁଛି ପରା, ଯା।
ଯିବିନି, ମୁଁ ଯିବିନି।
ଯିବୁନି?
ନା।
ଯା କହୁଛି ପରା।
ମୁଁ ତୁମକୁ ଛାଡ଼ି ଏଠାରୁ କୁଆଡ଼େ ବି ଯିବିନି।
ଆବେ ଯା।
ନା, ଯିବିନି।
ଆବେ ଯା।
ଏଇ ବାବୁ, ତୁମେ ମତେ ମାରୁ ମାରୁ ମାରିଦେବି, ମୁଁ ଯିବିନି ମାନେ ଯିବିନି।
ଆବେ ଯା।
ନା।
ମୁଁ ସେ ଅଭୟ ବିଷୟରେ ବହୁତ ଭାବି ଦେଇଛି ବୋଲି ମୁଁ ଯୋଉଠି ବି ଦେଖୁଛି ଖାଲି ସେ ଅଭୟର ଚେହେରା ଦେଖାଯାଉଛି। ଏଇ ଦେଖ ନା, ଏଇ ପାଗଳକୁ ଦେଖିଲା ପରେ ମଧ୍ୟ, ଏଇ ପାଗଳକୁ ଦେଖିଲା ପରେ ମଧ୍ୟ ମତେ ସେଇ ଅଭୟର ଚେହେରା ଦେଖାଯାଉଛି। ଆରେ ସେ ତ ଗୋଟେ ରାଜପୁତ୍ର, ଆଉ ଇଏ ତ ଜଣେ ପାଗଳ। ନା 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 ନା, ଏଇ ସେ ଅଭୟ ଜମାରେ ନୁହଁ, ଜମାରେ ନୁହଁ। ହେଲେ କେଜାଣି କାହିଁକି ଏଇ ମନ ମୋର ବୁଝୁନି। ଏ ବାବୁଙ୍କୁ ଥରେ ତାଙ୍କ ପରିଚୟ ପଚାରି ଦେଖି, ତାପରେ ସବୁ କିଛି ଜଣା ପଡ଼ିଯିବ। ହଁ ହଁ, ସବୁ କିଛି ଜଣା ପଡ଼ିଯିବ। ଏଇ ବାବୁ, ଆରେ ଶୁଣ ନା, ଆରେ ଆସ ଏଇଠି।
ଅଞ୍ଜଳି ନା?
ହଁ, ମୁଁ ଅଞ୍ଜଳି। ହେଲେ ତମେ କଣ ଅଭୟ?
ହଁ, ମୁଁ ଅଭୟ।
ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ।
ଏତେ ଦିନ କୋଉଠି ଥିଲ ଅଞ୍ଜଳି? ଏତେ ଦିନ କୋଉଠି ଥିଲ?
ନା, ମତେ ବିଶ୍ୱାସ ହଉନି, ମତେ ବିଶ୍ୱାସ ହଉନି ତମେ ଅଭୟ ବୋଲି। ଏଇ ବାବୁ, ତମେ ଯଦି ସତରେ ଅଭୟ, ତମେ ଯଦି ସତରେ ଅଭୟ, ତାହେଲେ ତମର ଏଇ ଅବସ୍ଥା ହେଲା କେମିତି?
ନାଇଁ ଅଞ୍ଜଳି, ନାଇଁ ନାଇଁ, ମୁଁ କିଛି କହିବିନି, କିଛି କହିବିନି, କିଛି କହିବିନି।
ଏଇ ବାବୁ, ତମେ ଯଦି ମତେ କହିବନି ତାହେଲେ ମୁଁ ଜାଣିବି କେମିତି? ଆରେ କୁହ ନା ମତେ।
ମତେ କହିବା ପାଇଁ ଭାରି କଷ୍ଟ ହଉଛି ଅଞ୍ଜଳି। ମୁଁ କିଛି କହିବିନି, ତୁମେ ଆସି ଯାଇଛ ନା, ମୁଁ କିଛି କହିବିନି।
ଏଇ ବାବୁ, ମୁଁ ନ କହିଲେ ଜାଣିବି କେମିତି? ଆରେ କିଏ ତମର ଏମିତି ଅବସ୍ଥା କଲା? ମତେ କଣ କହିବନି ବାବୁ?
ତାହେଲେ ତୁମେ ଶୁଣିବା ପାଇଁ ଚାହୁଁଛ ନା?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ଏ ପରିସ୍ଥିତି କାହିଁକି ହେଲା, କେମିତି ହେଲା, କାହା ପାଇଁ ହେଲା?
ହଁ, ମୁଁ ଜାଣିବାକୁ ଚାହୁଁଛି।
ସବୁ କିଛି ଜାଣିବା ପାଇଁ ଚାହୁଁଛ ନା? ଠିକ ଅଛି ଅଞ୍ଜଳି, ଯେତେବେଳେ ବାଧ୍ୟ କରୁଛ ମୁଁ କହିଦଉଛି ଅଞ୍ଜଳି, ଏ ପରିସ୍ଥିତି ପାଇଁ ଦାୟୀ କିଏ ଅଞ୍ଜଳି?
ବାବୁ,
ଏ ପରିସ୍ଥିତି ପାଇଁ ଦାୟୀ, ଏ ପରିସ୍ଥିତି ପାଇଁ ଦାୟୀ ହଉଛ ତୁମେ।
କଣ କହିଲ ବାବୁ? ଏଇ ପରିସ୍ଥିତି ପାଇଁ ମୁଁ ଦାୟୀ?
ହଁ ଅଞ୍ଜଳି।
ହେଲେ କେମିତି ମୁଁ ଦାୟୀ ହେଇପାରିବି?
କେମିତି? ଏ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ସେଇ ଛୋଟ ଉପହାର ଦେଇ ମୁଁ ତୁମକୁ କଥାଟିଏ କହିବି ବୋଲି କହିଥିଲି ନା?
ହଁ, ମତେ କହିଥିଲ।
ଆଉ ତୁମେ ବି ମତେ କଥା ଦେଇଥିଲ କି ତମ ଏ ଗାଁ ଶିବ ମନ୍ଦିରରେ ଦେଖା କରିବା ପାଇଁ।
ହଁ, ମୁଁ କହିଥିଲି।
ଜାଣିଛ ଅଞ୍ଜଳି, ସେଇଦିନୁ ପ୍ରତି ସୋମବାର ପ୍ରତିଦିନ ଆସୁଛି ତୁମ ଏ ଶିବ ମନ୍ଦିରକୁ, ହେଲେ ତୁମ ସହିତ ଦେଖା ନ ହେବାରୁ ଏଇ ମୁଣ୍ଡ କେତେବେଳେ କଣ ହେଇଯାଉଛି ମୁଁ ବୁଝିପାରୁନି ଅଞ୍ଜଳି। ସେଥିପାଇଁ ଏ ସମସ୍ତ ଲୋକେ ମତେ ପାଗଳ ବୋଲି କହୁଛନ୍ତି, ପାଗଳ।
ଏଇ ବାବୁ, ଆରେ କିଏ କହିଲା ପାଗଳ ବୋଲି? ଆରେ ମୁଁ ଜାଣିଛି, ମୁଁ ଜାଣିଛି ଅଭୟ ଜଣେ ଭଲ ମଣିଷ, ସେ ଜମାରୁ ପାଗଳ ନୁହଁ।
ଅଞ୍ଜଳି, ସେଇ ପ୍ରଥମ ଦେଖାରେ କଥାଟିଏ କହିବି ବୋଲି ତୁମକୁ କହିଥିଲି ନା?
ହଁ, ମତେ କହିଥିଲ।
ଆଜି ଯେତେବେଳେ ଦେଖା ହେଇଯାଇଛି, ମୁଁ ସେଇ କଥା କହିବା ପାଇଁ ଚାହୁଁଛି ଅଞ୍ଜଳି।
ଏଇ ବାବୁ, ଆରେ ସେଦିନ ସିନା କହିପାରିଲନି, ହେଲେ ଆଜି ମତେ କହିଦିଅ, ମୁଁ ସବୁ ଶୁଣିବି ବାବୁ, ସବୁ ଶୁଣିବି।
ଆଲୋ ଏ ଅଞ୍ଜଳି, ଏଇ ଦୁନିଆର ଲୋକେ ସେଇ ଭାଷାକୁ କେମିତି କହନ୍ତି ମୁଁ ଜାଣିନି ଅଞ୍ଜଳି। ଏତେ ଦିନ ଧରି ଛାତି ତଲେ ଯୋଉ କଥାକୁ ସାଇତିକି ରଖିଛି, ଆଜି ମୁଁ କହିବାକୁ ଯାଉଛି ଅଞ୍ଜଳି, ଆଜି ମୁଁ କହିବାକୁ ଯାଉଛି ଅଞ୍ଜଳି।
ବାବୁ।
ବାଜିବ ମହୁରୀ, ବନ୍ଧା ହେବ ବେଦୀ, ବାଡୁଅ ପାଣିରେ ଚନ୍ଦନ ହଳଦୀ। ଶୁଣୁଛ ନା ଅଞ୍ଜଳି? ବାଜିବ ମହୁରୀ, ବନ୍ଧା ହେବ ବେଦୀ, ବାଡୁଅ ପାଣିରେ ଚନ୍ଦନ ହଳଦୀ। ବାଜିବ ମହୁରୀ, ବନ୍ଧା ହେବ ବେଦୀ, ବାଡୁଅ ପାଣିରେ ଚନ୍ଦନ ହଳଦୀ। ତୋ ପାଦରେ ଅଳତା ଦିଶିବ ଶୋଭା, ଦିଶିବ ଶୋଭା। ଶଙ୍ଖା ସାଙ୍ଗେ ସତେ ନାଲି ମେହେନ୍ଦି, ଶଙ୍ଖା ସାଙ୍ଗେ ସତେ ନାଲି ମେହେନ୍ଦି। ଶୁଣୁଛ ନା ଅଞ୍ଜଳି?
ହଁ, ମୁଁ ଶୁଣୁଛି।
ନାଲି ଓଢ଼ଣୀ ମଥାରେ ଟାଣି ସାଜି ମୋ ରାଣୀ, ସାଥେ ମୋହର ଯିବୁ ମୋ ଘର ନେଇ ମେଲାଣି। ନାଲି ଓଢ଼ଣୀ ମଥାରେ ଟାଣି ସାଜି ମୋ ରାଣୀ, ସାଥେ ମୋହର ଯିବୁ ମୋ ଘର ନେଇ ମେଲାଣି। ସପନ ମୋର ହଇଲା ଲୋ ସତ, ଯା ପାଇଁ ପାଗଳ ମିଳିଲା ତ ହାତ। ମୋ ମନର ମାନସୀ ଦିଶିବ ଲୋ ଶୋଭା, ଦିଶିବ ଶୋଭା। ଶଙ୍ଖା ସାଙ୍ଗେ ସତେ ନାଲି ମେହେନ୍ଦି, ଶଙ୍ଖା ସାଙ୍ଗେ ସତେ ନାଲି ମେହେନ୍ଦି। ଶୁଣିଲ ତ ସାଥୀ, ଏତେ ଦିନ ଧରି ଛାତି ତଲେ ଯୋଉ କଥାକୁ ସାଇତିକି ରଖିଛି, ଆଜି ତୁମ ପାଖରେ କହିଦେଲି। ସେଇ ପ୍ରଥମ ଦେଖାରୁ ଆଜି ପର୍ଯ୍ୟନ୍ତ ଯାଏ ମୁଁ ତୁମକୁ ଭଲ ପାଉଛି ସାଥୀ, ମୁଁ ତୁମକୁ ବାହା ହେବା ପାଇଁ ଚାହିଁଛି।
ଏଇ ବାବୁ, ତମେ କଣ ମତେ ସତରେ ଭଲ ପାଉଛ?
ଅଞ୍ଜଳି।
ହେଲେ ବାବୁ, ଏଇ କଥା ସେଇଦିନ କହିଥିଲେ ହେଇନଥାନ୍ତା।
ହ୍ୟାଲୋ ଏ ପାଗଲି,
ତମେ ଆଜି କହୁଛ।
ଏତେ ବଡ଼ ଜୀବନର ନିଷ୍ପତ୍ତି, ଏତେ ବଡ଼ ଜୀବନର ନିଷ୍ପତ୍ତି ପ୍ରଥମ ଦେଖାରେ କେମିତି କହିଥାନ୍ତି? ଆଉ ଥରେ ଦେଖା ହେଲେ କହି ବୋଲି ସେଦିନ ଚାଲି ଯାଇଥିଲି। ଦେଖ, ଆଜି ଯେତେବେଳେ ଦେଖା ହେଇଗଲା କହିଦେଲି ନା ସାଥୀ, ମୁଁ ତୁମକୁ କେତେ ଭଲ ପାଏ। ଏ ଅଞ୍ଜଳି, ତୁମେ ବି ମତେ ଭଲ ପାଉଛ ନା ସାଥୀ? ତୁମେ ବି ମତେ ଭଲ ପାଉଛ?
ଏଇ ବାବୁ, ସତରେ ନା ତମେ ଖରାରେ ବୁଲି ବୁଲି ତମ ଚେହେରା କେମିତି କଲା ପଡ଼ିଯାଇଛି।
କଲା ହେଇଯାଇଛି।
ଏଇ ଦେଖ ନା ବାବୁ, ସାମ୍ନାରେ ଗୋଟେ ପୋଖରୀ ଅଛି, ତମେ ସେ ପୋଖରୀକୁ ଯାଅ ଆଉ ନିଜ ମୁହଁ ହାତ ଗୋଡ଼ ଧୋଇକି ଆସ।
ତାପରେ ମୁଁ ତମକୁ ନିଶ୍ଚୟ କହିବି।
ଅଞ୍ଜଳି, ସେଠୁ ଫେରିବା ପର୍ଯ୍ୟନ୍ତ ତୁମେ ଏଠି ରହିବ ତ?
ରହିବି ବାବୁ, ମୁଁ ଏଇଠି ନିଶ୍ଚୟ ରହିବି।
ଆଉ ସେଠୁ ଫେରିଲା ପର୍ଯ୍ୟନ୍ତ ମୋ ସହିତ ମୋ ଘରକୁ ଯିବ ତ?
ହଁ, ମୁଁ ଯିବି।
ଅଞ୍ଜଳି ମୋ ସହିତ ଯିବ, ଅଞ୍ଜଳି ମୋ ସହିତ ଯିବ।
ହେଲେ ବାବୁ, ସେଇ ସବୁ ସାମଗ୍ରୀ କଣ ତମର?
ହଁ, ଅଞ୍ଜଳି।
ଆରେ, ଏଇଠି ତ ତମ ପୋଷାକ ସବୁ ଅଛି। ଏଇ ବାବୁ, ତମେ ପୋଷାକରେ ଜମାରୁ ଭଲ ଲାଗୁନ। ଏଇ ପୋଷାକ ନିଅ, ଏଇ ପୋଷାକ ସେଇଠି ପିନ୍ଧିକି ଆସିବ, ବହୁତ ସୁନ୍ଦର ଦେଖାଯିବ।
ଅଞ୍ଜଳି ଆସିଯାଇଛି, ଅଞ୍ଜଳି ଆସିଯାଇଛି, ଅଞ୍ଜଳି ଆସିଯାଇଛି।
ସତରେ ମୋ ଅଜାଣତରେ କେତେ ବଡ଼ ଭୁଲ କରିଦେଇଛି। ଏଇ ଭଉଣୀ, ଆରେ ଆସ ନା ଏଠି। ଏଇ ଭଉଣୀ।
ହଁ।
ମୁଁ ବୁଝିପାରୁନି ସେ ବାବୁ କାହିଁକି ତମକୁ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରୁଥିଲେ।
ଏଇ ଭଉଣୀ, ତୁମେ ସତ କଥା ଜାଣିବାକୁ ଚାହୁଁଛ ନା?
ହଁ, ମୁଁ ଜାଣିବାକୁ ଚାହୁଁଛି।
ଏଇ ଭଉଣୀ, ଯେତେବେଳେ ମୋ ସଖୀମାନଙ୍କ ସାଥିରେ ଏଇ ନଈକୂଳକୁ ଗାଧୋଇବା ପାଇଁ ଆସିଥିଲି, ସେଇ ସମୟରେ ଜଣେ ପାପୀ ଆସି ମୋ ଦେହରେ କଳଙ୍କ ଦାଗ ଲଗେଇବାକୁ ଚେଷ୍ଟା କରୁଥିଲା। ଆଉ ଏ ବାବୁ ଠିକ ସମୟରେ ଆସି ମୋ ଜୀବନ ରକ୍ଷା କରିଛନ୍ତି।
ସତରେ ଭଉଣୀ?
ଆଉ ଯେତେବେଳେ ମୁଁ ତାଙ୍କୁ ପରିଚୟ ମାଗିବାକୁ ଗଲି, ସେ ମୋ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରୁଥିଲେ ଭଉଣୀ।
ନାଇଁ ଭଉଣୀ, ନାଇଁ। ଆରେ, ଏ ତୁମେ କଣ କହୁଛ? ଏଇ ଭଉଣୀ, କିଏ କଣ କାହାକୁ ପରିଚୟ ପଚାରିଲେ କାହାକୁ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରେ? ତମେ କାହିଁକି ମତେ ମିଛ କହୁଛ?
ଏଇ ଭଉଣୀ, ମୁଁ ତୁମକୁ ମିଛ କହୁନି, ମୁଁ ଯାହା କହୁଛି ସତ କହୁଛି।
ଦେଖ ଭଉଣୀ, ଯଦି ମତେ କହିବାକୁ ଚାହୁଁନ ତାହେଲେ ଜମାରୁ ବି କୁହନି। ମୁଁ ଏଇଠୁ ଚାଲି ଯାଉଛି ଭଉଣୀ, ମୁଁ ଏଇଠୁ ଚାଲି ଯାଉଛି।
ହ୍ୟାଲୋ, ପରିବେଷଣ ହେଉଥିବା ନାଟକର ପ୍ରତ୍ୟେକ
କଣ ହେଲା ଭଉଣୀ?
ତୁମେ ସତ କଥା ଜାଣିବାକୁ ଚାହୁଁଛ ନା?
ହଁ, ମୁଁ ଜାଣିବାକୁ ଚାହୁଁଛି।
କହିବି ଭଉଣୀ, କହିବି, ନିଶ୍ଚୟ କହିବି। ଏଇ ଭଉଣୀ, ମୁଁ ସେ ବାବୁ କହିଲି ଯେ, ଏଇ ବାବୁ, ମୁଁ ତୁମକୁ ଭଲ ପାଏ।
ହେଲେ ସେ ବାବୁ କଣ କହିଲେ?
ସେ ମୋତେ କଣ କହିଲେ ଜାଣିଛ ନା? ମୁଁ ତୁମକୁ ଭଲ ପାଇପାରିବିନି, ମୁଁ ଅଞ୍ଜଳି ବୋଲି ଝିଅକୁ ଭଲ ପାଉଛି, ଆଉ ବିବାହ କରିବି ତ ସେଇ ଅଞ୍ଜଳିକୁ। ସେ ମୋତେ ଏମିତି କହି ମୋ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରିଥିଲେ ଭଉଣୀ। ଏଇଟା ହଉଛି ସତ କଥା।
ସତରେ ଭଉଣୀ, ସେ ବାବୁ କଣ ଏମିତି କହୁଥିଲେ?
ହଁ, ସେ ଝିଅ କଣ ତାଙ୍କୁ କଥା ଦେଇଛି ଏସବୁ ମୋତେ ଦେଖା ହେବା ପାଇଁ, ହେଲେ ଦେଖା ନ ହେବାରୁ ସେ ବାବୁ ପାଗଳ ହେଇ ବୁଲୁଛନ୍ତି। ସତରେ ସେ ଝିଅ କଥା ଦେଇ କଥା ରଖିପାରିଲାନି, ଏତେ ସ୍ୱାର୍ଥପର ଝିଅ।
ଏଇ ଭଉଣୀ, କିଏ କଣ ପ୍ରେମ ନ ପାଇଲେ ପାଗଳ ହୁଏ?
ଆଉ ସେ ବାବୁ ପାଗଳ ହୋଇ ବୁଲୁଛନ୍ତି।
ହେଲେ ଭଉଣୀ, ମୋତେ ତମେ ସବୁ କିଛି କହିସାରିଛ, ହେଲେ କହିଲେ ତମ ଏଇ ପରିଚୟଟା।
ମୋ ପରିଚୟ?
ହଁ ଭଉଣୀ।
ତୁମେ ମୋ ପରିଚୟ ଜାଣିବାକୁ ଚାହୁଁଛ?
ହଁ, ମୁଁ ଜାଣିବାକୁ ଚାହୁଁଛି।
କହିବି, ଯେତେବେଳେ ଏତେ କଥା କହିସାରିଛି, ମୋ ପରିଚୟ ତୁମକୁ ନିଶ୍ଚୟ କହିବି। ଏଇ ଭଉଣୀ, ଆମ ରାଜ୍ୟ ଅଛି କାଞ୍ଚିପୁର, ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର, ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା।
ସତରେ?
ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା।
ବାଃ, କେତେ ସୁନ୍ଦର ନାଁ ହେଇଛି। ରୂପ ଯେମିତି ନାଁ ମଧ୍ୟ ଠିକ ସେମିତି ଭଉଣୀ।
ହେଲେ ଭଉଣୀ, ତୁମେ ହଠାତ୍ ଏଠାରେ?
ଏଇ ଭଉଣୀ।
ହଁ।
ମୋର ଗୋଟିଏ ମାନସିକ ଥିଲା ବୋଲି ମୁଁ ଦେବଦେବ ମହାଦେବଙ୍କ ପାଖକୁ ପୂଜା ଅର୍ଚ୍ଚନା କରିବାକୁ ଆସିଥିଲି। ଆଉ ଦେଖିଲି ହଠାତ୍ ସେ ବାବୁ ତମକୁ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରୁଛନ୍ତି। ଆଉ ଠିକ ସମୟରେ ଆସିକି ମୁଁ ତମ ଜୀବନ ରକ୍ଷା କରିଦେଇଛି ଭଉଣୀ।
ସତରେ ଭଉଣୀ?
ଆଜି ଯଦି ତୁମେ ଠିକ ସମୟରେ ଆସିନଥାନ୍ତ, ସେ ବାବୁ ମୋ ତଣ୍ଟି ଚିପି ମାରି ଦେଇଥାନ୍ତେ। ମୁଁ ତୁମ ପାଖରେ ଚିର ଋଣୀ।
ନାଇଁ ଭଉଣୀ ନାଇଁ, ତମେ ସେମିତି ଜମାରେ ବି କୁହନି।
ହେଲେ ଭଉଣୀ, ତୁମ ପରିଚୟ ମତେ କହିବନି?
ମୋ ପରିଚୟ?
ହଁ।
ଏଇ ଭଉଣୀ, ବେଳେ ବେଳେ ପରିଚୟ ନ କହିବା ହିଁ ଭଲ ହବ।
ହଁ। ଏଇ ଭଉଣୀ, ଯେତେବେଳେ ମୋ ପରିଚୟ ତୁମେ ଶୁଣି ସାରିଛ, ତୁମ ପରିଚୟ ନ କହିଲେ ଆମେ କେମିତି ଚିହ୍ନ ପରିଚୟ ହେବା?
ଶୁଣିବାକୁ ଚାହୁଁଛ ମୋ ପରିଚୟ?
ହଁ।
ଠିକ ଅଛି, ମୁଁ ମୋ ପରିଚୟ ନିଶ୍ଚୟ କହିଦେଉଛି। ଏଇ ଭଉଣୀ,
ହଁ।
ମୁଁ ହଉଛି ଶବରପଲ୍ଲୀର
ଏଇ ଶବରପଲ୍ଲୀର
ପୁନ୍ଦରୀ ବୈଦଙ୍କ ଏକମାତ୍ର ଝିଅ।
ହଁ
ଆଉ ନାମ ମୋର ହେଉଛି ଅଞ୍ଜଳି।
ନା, ନା, ତୁମେ ମିଛ କହୁଛ। ଆଉ ଯେତେବେଳେ ମୁଁ ସବୁ ସତ କଥା କହିଦେଲି ନା, ମୁଁ ସେ ବାବୁକୁ ଭଲ ପାଉଛି ବୋଲି, ତୁମେ ମୋ ଭଲ ପାଇବାକୁ ସହି ନ ପାରି ନିଜକୁ ନିଜ ଅଞ୍ଜଳି ବୋଲି ପରିଚୟ ଦଉଛ। ଛି ଭଉଣୀ ଛି! ଆରେ କେମିତିକା ଝିଅ ତୁମେ? ଗୋଟେ ଝିଅ ହେଇ ଗୋଟେ ଝିଅର ମନ କଥାକୁ ବୁଝିପାରୁନ। ମୁଁ ତୁମକୁ ଭଉଣୀ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି।
ଏଇ ଭଉଣୀ, ଏ ତୁମେ କଣ କହୁଛ? ଏଇଥିପାଇଁ ମୁଁ ତମକୁ ମୋ ପରିଚୟ କହୁନଥିଲି, ହେଲେ ତମେ ମତେ ପରିଚୟ କହିବାକୁ ବାଧ୍ୟ କରିଛ। ଏ ଭଉଣୀ, ଆରେ ମୁଁ ସତ କହୁଛି, ଆରେ ମୁଁ ସତରେ ସେ ଅଞ୍ଜଳି।
ଯଦି ତୁମେ ସେଇ ଅଞ୍ଜଳି, ତାହେଲେ ତୁମେ ଏତେ ଦିନ କୋଉଠି ଥିଲ? ତାକୁ ଦେଖା କରିବାକୁ ଆସିଲନି କାହିଁକି? ସେ ବାବୁ ପାଗଳ ହେଇ ବୁଲୁଛନ୍ତି। ଆରେ କଥା ଦେଇ କଥା ରଖିପାରିଲନି, ତୁମ ଭଲ ପାଇବା ଯୋଗ୍ୟତା ନାହିଁ। କଥା ଦେଇ ଘରେ ଯାଇ ବସିଛ, ଲଜ୍ଜା ଲାଗିବା କଥା।
ଏଇ ଭଉଣୀ, ମୋ ବିଷୟରେ ନ ଜାଣି ତମେ ମତେ କେତେ କଥା କହିଦଉଛ। ଆରେ ମୁଁ ତମକୁ କେମିତି ବୁଝେଇବି, କେମିତି ବୁଝେଇବି ମୁଁ ସେଇ ଅଞ୍ଜଳି ବୋଲି?
ଯଦି ତୁମେ ସେଇ ଅଞ୍ଜଳି, ତାହେଲେ ତୁମ ପାଖରେ କି ପ୍ରମାଣ ଅଛି? ଦେଖେଇ ପାରିବ ମତେ?
ପ୍ରମାଣ ଦରକାର?
ହଁ, ମୁଁ ପ୍ରମାଣ ଚାହେଁ।
ଠିକ ଅଛି ଭଉଣୀ, ଯେତେବେଳେ ମୁଁ ନିଜକୁ ନିଜେ ଅଞ୍ଜଳି ବୋଲି କହିସାରିଛି, ମୁଁ ତମକୁ ଯେମିତି ହେଲେ ପ୍ରମାଣ ଦେବି। ତମକୁ ପ୍ରମାଣ ଦରକାର ନା?
ହଁ, ମୁଁ ପ୍ରମାଣ ଚାହେଁ।
ପ୍ରମାଣ ଦରକାର ନା?
ହଁ।
ତ ଏଇ ଦେଖ, ଏଇଟା ହଉଛି ସେଇ ପ୍ରଥମ ଦେଖାର ପ୍ରଥମ ଉପହାର। ଏ ଭଉଣୀ, ଆରେ ଏବେ ତ ମତେ ବିଶ୍ୱାସ କର କି ମୁଁ ସେଇ ଅଞ୍ଜଳି ବୋଲି।
ସତରେ ଭଉଣୀ, ସେ ବାବୁ ମତେ କହୁଥିଲେ ଏ ରୂପସୀ ମୁଁ ପ୍ରଥମ ଦେଖାରେ ପ୍ରଥମ ଉପହାର ଅଞ୍ଜଳିକୁ ଦେଇଛି ବୋଲି। ସତରେ ଭଉଣୀ, ମୁଁ ତୁମକୁ ନ ଜାଣି ନ ଶୁଣି ଅନେକ କଥା କହିଦେଇଛି। ତୁମେ ମତେ ସାନ ଭଉଣୀ ବୋଲି କ୍ଷମା କରିବନି?
ଥାଉ ଭଉଣୀ ଥାଉ, ଆଉ ମତେ ଜମାରୁ ବି କ୍ଷମା ମାଗନି।
ଏଇ ଭଉଣୀ, ଆରେ ତୁମକୁ ତ ଭଲ ପାଇବା ମିଳିଯାଇଛି। ଆରେ ମୁଁ ଏଠି ରହି କଣ କରିବି ଯେ? ମୋ ଭାଗ୍ୟରେ ତ ଭଲ ପାଇବା ନାହିଁ, ଆଉ ମୁଁ କାହା ପାଇଁ ବଞ୍ଚିବି? ମୁଁ ଏଇ ଦୁନିଆ ଛାଡ଼ି ସେଇ ଦୁନିଆକୁ ଚାଲିଯିବି। ତୁମେ ସେ ବାବୁ ସହିତ ଖୁସିରେ ରୁହ।
ଏଇ ଭଉଣୀ, ଆରେ କୁଆଡ଼େ ଯାଉଛ? ଆରେ ଆସ ନା ଏଠି ଆସ। ଏଇ ଭଉଣୀ, ତମେ କଣ ସତରେ ସେ ବାବୁକୁ ଏତେ ଭଲ ପାଉଛ?
ହଁ। ଏଇ ଭଉଣୀ, ତାଙ୍କୁ ମୋ ଜୀବନଠୁ ଅଧିକା ଭଲ ପାଏ। ତାଙ୍କ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ସତରେ ଭଉଣୀ, ତମେ ଆଜି ଏ ଦୁନିଆକୁ ଉଚିତ ଶିକ୍ଷା ଦେଇଛ। ପ୍ରେମ କେବେ ଚେହେରା ଦେଖିକି ହୁଏନି, ପ୍ରେମ ତ ଏଇ ହୃଦୟରେ ହେଇଥାଏ। ଦେଖ ନା ଭଉଣୀ, ତମେ ସେ ବାବୁଙ୍କୁ ପାଗଳ ଅବସ୍ଥାରେ ଦେଖି ମଧ୍ୟ ତମେ ତାଙ୍କୁ କେତେ ଭଲ ପାଇଛ। ହେଲେ ତମେ ଜମାରୁ ଚିନ୍ତା କରନି।
ତୁମେ କଣ କହିବାକୁ ଚାହୁଁଛ?
ଆରେ ମୁଁ ଅଛି, ଯେମିତି ହେଲେ ବି ତମ ଦି ଜଣଙ୍କ ଭଲ ପାଇବାକୁ ମୁଁ ନିଶ୍ଚୟ ଏକାଠି କରିବି।
ଏଇ ଭଉଣୀ, ଏ ତୁମେ କଣ କହୁଛ? ସେଇ ମିଛ କଥା କୁହ ନା, ଆଉ ସେ କଟା ଘରେ ଚୂନ ଦେବାକୁ ଚେଷ୍ଟା ମଧ୍ୟ କର ନା। ଆରେ କିଏ କଣ କାହାର ଭଲ ପାଇବାକୁ ଅନ୍ୟ ଲୋକକୁ ଦେଇପାରେ?
ହେଲେ ମୁଁ ଦେବାକୁ ଚାହୁଁଛି।
ହେଲେ ମୁଁ କେମିତି ବିଶ୍ୱାସ କରିବି?
ମୁଁ ବୁଝିପାରୁନି, ମୁଁ ବୁଝିପାରୁନି ତମେ କଣ କଲେ ବିଶ୍ୱାସ କରିବ।
ତୁମେ ମତେ କଥା ଦେଇପାରିବ? ତୁମେ ମତେ କଥା ଦେଇପାରିବ?
କଥା ଦେବାକୁ ହବ?
ହଁ, ତୁମକୁ କଥା ଦେବାକୁ ପଡିବ।
ଠିକ ଅଛି, ମୁଁ ତମକୁ କଥା ଦଉଛି, ମୁଁ ଯେମିତି ହେଲେ ବି ତମ ଦି ଜଣଙ୍କ ଭଲ ପାଇବାକୁ ନିଶ୍ଚୟ ଏକାଠି କରିବି।
ଠିକ ଅଛି, ତୁମେ ମତେ କଥା ଦେଇଛ, ଏ କଥା ନିଶ୍ଚୟ ରଖିବାକୁ ପଡିବ। କଥାରେ କହିଦେଲେ ହବନି, କଥା ଦେଇ କଥା ରଖିବାକୁ ପଡିବ।
ଠିକ ଅଛି ଭଉଣୀ,
ମୁଁ ଯାଉଛି ସେଇ ମନ୍ଦିର ପଛଆଡ଼େ, ମୁଁ ତୁମକୁ ଅପେକ୍ଷା କରିଛି। ତୁମେ ସମୟ ଆସିଲେ ମତେ ନିଶ୍ଚୟ ଡାକିବ।
ମୁଁ ନିଶ୍ଚୟ ଡାକିବି, ତମେ ସେଇଠି ମତେ ଅପେକ୍ଷା କରିଥାଅ।
ସତଲୋ ସତଲୋ, ଆଜି ମୋ ଜୀବନରେ ଏତେ ବଡ଼ ଖୁସି ଆସିଯାଇଛି। ସେଇ ଖୁସିରେ ଆଖିରେ ନଦୀ ହେଇ ଝରି ଯାଉଛି। କିଏ ଜାଣେ କୋଉ ଜନ୍ମର ଟିକିଏ ପୁଣ୍ୟ କାମ ପାଇଁ ଆଜି ତୁମ ଭଳି ସାଥୀଟିଏ ମତେ ମିଳିଯାଇଛି। ଅଞ୍ଜଳି, ଆଲୋ ଏ ଅଞ୍ଜଳି, ଅଞ୍ଜଳି, ଆସ ସାଥୀ। ଦେଖ ସାଥୀ, ମୁଁ ବେଶୀ କିଛି କହିବାକୁ ଚାହୁଁନି, ତୁମକୁ ଏଠୁ ମୋ ଘରକୁ ନେଇଯିବା ପାଇଁ ଚାହୁଁଛି। ଚାଲ ଯିବା ସାଥୀ, ଚାଲ ଯିବା।
ରୁହ ବାବୁ, ରହିଯାଅ। ମୁଁ ଯିବା ପୂର୍ବରୁ ତମକୁ କିଛି କହିବାକୁ ଚାହୁଁଛି।
କିଛି କହିବା ପାଇଁ ଚାହୁଁଛ?
ହଁ ବାବୁ।
କୁହ ସାଥୀ, କୁହ।
ଏଇ ବାବୁ।
ଅଞ୍ଜଳି,
ମୁଁ ସେ କଥାକୁ କୋଉଠୁ ଆରମ୍ଭ କରିବି ଆଉ କୋଉଠି ସେ କଥାକୁ ଶେଷ କରିବି ମୁଁ ମଧ୍ୟ ବୁଝିପାରୁନି।
ହ୍ୟାଲୋ ଏ ପାଗଲି, ନ କହିଲେ ମୁଁ କେମିତି ଜାଣିବି ସାଥୀ? ନ କହିଲେ ମୁଁ କେମିତି ଜାଣିବି?
ହେଲେ ବାବୁ, ସେ କଥା କହିବା ପୂର୍ବରୁ ତମକୁ ମତେ କଥା ଦେବାକୁ ହବ, ଆଉ ତା ପୁଣି ଆମ ପ୍ରେମର ରାଣ ଖାଇବାକୁ ପଡିବ।
ଅଞ୍ଜଳି, ଯୋଉ କଥାକେ ନେଇ ତୁମେ ଖୁସିରେ ରହିବା ପାଇଁ ଚେଷ୍ଟା କରୁଛ, ଆରେ କଥା ଦେବିନି କାହିଁକି? ଆରେ ତୁମକୁ ପୁରା ମୋ ଜୀବନଠୁ ଅଧିକ ଭଲ ପାଏ ସାଥୀ। ଆରେ କଥାଟିଏ ଦେଇପାରିବିନି କାହିଁକି? ତୁମ ହାତରେ ହାତ ରଖି କଥା ଦଉଛି ସାଥୀ, ଆମ ଭଲ ପାଇବା ରାଣ ଦେଇକି କହୁଛି, ତୁମେ ଯୋଉ କଥା କହିବ ସେଇ କଥା ମୁଁ ରଖିବି ସାଥୀ। କୁହ ପ୍ରିୟା।
ଏଇ ବାବୁ।
ଅଞ୍ଜଳି,
ମୁଁ ସେ କଥା କହିବା ପୂର୍ବରୁ ମୁଁ ନିଜେ ମଧ୍ୟ ବୁଝିପାରୁନି।
ଏ ଅଞ୍ଜଳି,
ସେ କଥା ଶୁଣି ସାରିଲା ପରେ ତମେ ମତେ କଣ ଭାବିବ?
ନାଇଁ ଅଞ୍ଜଳି, ନାଇଁ, ମୁଁ କିଛି କହିବିନି, କିଛି କହିବିନି। କୁହ ସାଥୀ।
ଏଇ ବାବୁ।
ଅଞ୍ଜଳି,
ତମକୁ ମତେ,
ହଁ, ମୁଁ ତୁମକୁ,
ତମକୁ ମତେ,
ହଁ ସାଥୀ,
ତମକୁ ମତେ ଭୁଲିବାକୁ ହବ।
ନାଇଁ ନାଇଁ ସାଥୀ, ନାଇଁ, ମୁଁ ଜାଣିଛି, ହଁ ମୁଁ ଜାଣିଛି। ଆରେ ମୁଁ ଅନେକ ଦିନ ପରେ ଆସି କହିଲି ବୋଲି ତୁମେ ମୋ ସହିତ ଥଟ୍ଟା କରିଛ ନା ମଜା କରିଛ ନା? ହେ ସାଥୀ, ତୁମକୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଏମିତି ଥଟ୍ଟା ମଜା ଆଉ ଜୀବନରେ କେବେ ବି କରିବନି।
ନାଇଁ ବାବୁ ନାଇଁ, ମୁଁ ତମକୁ ଜମା ଥଟ୍ଟା କରୁନି। ଆରେ ମୁଁ ସତ କହୁଛି।
ତୁମେ ସତ କହୁଛ?
ହଁ, ମୁଁ ସତ କହୁଛି।
ହେଲେ ତୁମେ କାହିଁକି ଏମିତି କହୁଛ ସାଥୀ, ତୁମେ କାହିଁକି?
କାହିଁକି ନା ବାବୁ, କାହିଁକି ନା ମୁଁ ମଧ୍ୟ ପରିସ୍ଥିତିରେ ପଡ଼ିକି ଆଉ କାହାର ହେଇସାରିଛି।
ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ। ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ସାଥିରେ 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 ସାଥିରେ।
ତୁମେ ସହଜରେ କହିଦେଲ ଅଞ୍ଜଳି, ତୁମେ ସହଜରେ କହିଦେଲ କି ମୁଁ କାହାର ହେଇସାରିଛି। ଭଲ ପାଇଥିଲେ ଭୁଲି ପାରନ୍ତି ଅଞ୍ଜଳି, ଭଲ ପାଇଥିଲେ ଭୁଲି ପାରନ୍ତି। ତୁମେ ତ ମୋ ନିଶ୍ୱାସ ହେଇ ରହିଯାଇଛ ଅଞ୍ଜଳି, ତୁମେ ମୋ ନିଶ୍ୱାସ ହେଇ ରହିଯାଇଛ। ନିଜ ନିଶ୍ୱାସକୁ ଛାଡ଼ି କେମିତି ବଞ୍ଚିବି ଅଞ୍ଜଳି, କେମିତି ବଞ୍ଚିବି? ତୁମକୁ ନେଇ ମୁଁ କେତେ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲି, ସେଇ ସ୍ୱପ୍ନ ସବୁ ସ୍ୱପ୍ନରେ ରହିଗଲା, ସେଇ ସ୍ୱପ୍ନ ସବୁ ସ୍ୱପ୍ନରେ ରହିଗଲା। ଆରେ ତୁମେ ହିଁ ମତେ କଥା ଦେଇଥିଲ କି ତୁମ ଗାଁ ଶିବ ମନ୍ଦିରରେ ଦେଖା କରିବା ପାଇଁ। କଥା ଦେଇ କଥା ରଖି ପାରିଲନି ଅଞ୍ଜଳି, କଥା ଦେଇ ଭୁଲିଗଲା।
କଥା ଦେଇ କଥା